ଆଉ ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ 30ରୁ 40 କିଲୋମିଟର ଝଟକା ପବନ ରହିବାର ସମ୍ଭାବନା ରହିଛି।
ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ ବିସ୍ତୃତ ଭାବରେ ସୂଚନା ଦିଆଯାଇଛି ଆପଣ ଶୁଣୁଥିଲେ। 24 ଘଣ୍ଟା କାଳବୈଶାଖୀର ସର୍ବାଧିକ ପ୍ରଭାବ ରହିବ। ଆଜି 13 ଜିଲ୍ଲାକୁ କାଳବୈଶାଖୀ ବର୍ଷା ଆଲର୍ଟ କରାଯାଇଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ, ତା ସହିତ କୁଆପଥର ବର୍ଷା ହୋଇପାରେ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରକୁ ଆଲର୍ଟ ଦିଆଯାଇଛି। ସେହିପରି ଗଞ୍ଜାମ, ଗଜପତି, ରାୟଗଡ଼ାକୁ ମଧ୍ୟ ଆଲର୍ଟ କରାଯାଇଛି। ପ୍ରବଳ ବର୍ଷା ସହିତ ଏହିସବୁ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ, ଯାହା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେଣୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅର୍ଥାତ୍ 24 ଘଣ୍ଟା କାଳବୈଶାଖୀର ପ୍ରଭାବ ରହିବ, ତାପରେ ପାଣିପାଗରେ ପରିବର୍ତ୍ତନ ହେବ। ଗୋଟେ ପଟେ ଆମେ ଦେଖୁଛୁ ତାତିରୁ ବଡ଼ ଆଶ୍ୱସ୍ତି ମିଳିଛି। ଏଇ 3-4 ଦିନ ହେବ ଯେଉଁଭଳି କାଳବୈଶାଖୀ ବର୍ଷା ହୋଇଛି, ତାତିରୁ ମିଳିଛି ବଡ଼ ଆଶ୍ୱସ୍ତି, ତାପମାତ୍ରା କମିଛି। ଲୋକେ ଅସ୍ତବ୍ୟସ୍ତ ହୋଇଥିଲେ, ସନ୍ତୁଳି ହେଉଥିଲେ ପ୍ରବଳ ଗରମରେ। କାଳବୈଶାଖୀ ବର୍ଷା ବଡ଼ ଆଶ୍ୱସ୍ତି ଆଣିଦେଇଛି। କିନ୍ତୁ କିଛି ସ୍ଥାନରେ ଆମେ ଦେଖୁଛୁ ପନିପରିବା ଚାଷ ତା ନଷ୍ଟ ମଧ୍ୟ ହୋଇଯାଇଛି ବିଭିନ୍ନ ସ୍ଥାନରେ, କାହିଁକିନା ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ। ନିରୁପମା ଅଛନ୍ତି ଫୋନଲାଇନରେ। ନିରୁପମା, ଆଜି ଆସନ୍ତା 24 ଘଣ୍ଟା ପାଇଁ କାଳବୈଶାଖୀ ବର୍ଷା ଆଲର୍ଟ କରାଯାଇଛି। ବିଶେଷ କରିକି କୋଉ କୋଉ ଜିଲ୍ଲାରେ ସର୍ବାଧିକ ବର୍ଷା ହେବ ଏବଂ ପ୍ରଭାବ କେମିତି ରହିବ, ଲାଟେଷ୍ଟ ଅପଡେଟ୍ କ'ଣ?
ଦେଖନ୍ତୁ ସ୍ୱାଗତିକା, ଯଦି କାଳବୈଶାଖୀର କଥା କହିବା, କାଳବୈଶାଖୀ ବର୍ଷା ଆଜି ସକାଳ 9ଟା ସୁଦ୍ଧା ସର୍ବାଧିକ ରହିବ। 9ଟା ପରେ କାଳବୈଶାଖୀର ପ୍ରଭାବ ଧୀରେ ଧୀରେ କମିବ। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ଆଜି ସକାଳ 9ଟା ସୁଦ୍ଧା ପ୍ରାୟ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀର ପ୍ରଭାବରେ ବର୍ଷା, ଝଡ଼ ତୋଫାନ ଏବଂ କୁଆପଥର ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝର ଏଇ 3 ଜିଲ୍ଲାକୁ ଯଦି ଆମେ କହିବା ଆଲର୍ଟ ଦିଆଯାଇଥିବା ବେଳେ ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାକି ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି, ଯେଉଁଠି ଝଡ଼ ପବନ ସାଙ୍ଗକୁ ହାଲୁକା ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଯଦି ଆଜି ଦିନ ତମାମର କଥା କହିବା, ଦିନ ତମାମ କାଳବୈଶାଖୀର ବର୍ଷାର ପ୍ରଭାବ କମିବ। କେବଳ ଉତ୍ତର ଓଡ଼ିଶା ଯୋଉ 3 ଜିଲ୍ଲା କଥା କହିଲି ଏବଂ ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ, କୌଣସି ପ୍ରକାର ୱାର୍ଣ୍ଣିଂ ଦିଆଯାଇ ନାହିଁ। ତେଣୁ ଆମେ ମୋଟାମୋଟି ଯଦି କହିବା, ଆଜିଠାରୁ କାଳବୈଶାଖୀର ପ୍ରଭାବ ଧୀରେ ଧୀରେ କମ ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଅର୍ଥାତ୍ ଆଜିଠୁ ଦେଖିବା କି କାଳବୈଶାଖୀର ପ୍ରଭାବ କମ ରହିବ, ତାପମାତ୍ରା ବଢିବ। ଟ୍ୱିନ୍ ସିଟିରେ କେମିତି ରହିବ ଆଜି ପ୍ରଭାବ?
ଟ୍ୱିନ୍ ସିଟି କଥା ମଧ୍ୟ ଆମେ ସମାନ ଢଙ୍ଗରେ କହିବା ଯେ ଟ୍ୱିନ୍ ସିଟି ପାଇଁ ମଧ୍ୟ କୌଣସି ପ୍ରକାର ଆଲର୍ଟ ଜାରି କରାଯାଇନଥିବା ବେଳେ ଆଜିଠାରୁ ଦିନର ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତାକାଲିଠାରୁ ଦିନର ତାପମାତ୍ରା ଆହୁରି ବୃଦ୍ଧି ପାଇବା ସହ ଧୀରେ ଧୀରେ ତାପମାତ୍ରା ଅଧିକାଂଶ ସହରରେ 40 ଡିଗ୍ରୀ ପାର କରିବ ବୋଲି ମଧ୍ୟ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସାଙ୍ଗକୁ ହିଟ୍ ୱେଭର ସ୍ଥିତି ମଧ୍ୟ ଉପୁଜିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ନିରୁପମା, ଆପଣ ଖବର ଉପରେ ନଜର ରଖନ୍ତୁ। ପ୍ରବଳ ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। କିଛି ଜିଲ୍ଲାକୁ ଆଲର୍ଟ ମଧ୍ୟ କରାଯାଇଛି। ଆଜି ପରଠାରୁ ତାପମାତ୍ରା ଧୀରେ ଧୀରେ ବଢ଼ିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।